ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶଶିକାନ୍ତ, ମୋ ଚ୍ୟାନେଲ୍ ଗ୍ରାମାର ସେଟ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଇଛି। ଫ୍ରେଣ୍ଡସ୍, ଆମର ପାର୍ଟ ଅଫ୍ ସ୍ପିଚ୍ର ସିରିଜ୍ ଚାଲିଛି। ଅଲରେଡ଼ି ଆମେ noun, verb, adjective, adverb, preposition ବିଷୟରେ ପଢ଼ି ସାରିଛୁ। ଆଜି ଆମେ ପଢ଼ିବା କଞ୍ଜଙ୍କସନ୍ ବିଷୟରେ। ଡେରି ନକରି ଆମେ ଶୀଘ୍ର ଯିବା କଞ୍ଜଙ୍କସନ୍ ଆଡ଼କୁ। Conjunction is a word that is used for joining the other words, phrases or sentences. Conjunctions make a link between or among the words or groups of words to other parts of the sentence and show a relationship between or among them. Conjunction ହେଉଛି ଏମିତି ଏକ ୱାର୍ଡ଼ ଯାହାକି ଅନ୍ୟ ୱାର୍ଡ଼ସ୍, ଫ୍ରେଜେସ୍ ଏବଂ ସେଣ୍ଟେନ୍ସକୁ ଯୋଡ଼େ। ଆଉ କଞ୍ଜଙ୍କସନ୍ ସମ୍ପର୍କ ସ୍ଥାପନ କରେ କାହା କାହା ମଧ୍ୟରେ? ଗୋଟେ ୱାର୍ଡ଼ସ୍ ହେଇପାରେ କିମ୍ବା ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ସହିତ ସେଣ୍ଟେନ୍ସର ଅନ୍ୟ ପାର୍ଟ ସହିତ ଏବଂ ତାଙ୍କ ମଧ୍ୟରେ ରିଲେସନସିପ୍ ଶୋ କରାଏ। ତ ଆମେ କିଛି ଏଠି ଏକ୍ଜାମ୍ପଲ୍ ଅଛି, ଆମେ ବର୍ତ୍ତମାନ ଦେଖିବା ଏ ମଧ୍ୟରୁ କେଉଁ କେଉଁଟା ସବୁ ଅଛି ଆମ କଞ୍ଜଙ୍କସନ୍ ଯେ। ଦେଖ, ଫାର୍ଷ୍ଟ ଏକ୍ଜାମ୍ପଲ୍ ଅଛି, "I tried to hit the nail but hit my thumb instead." ଏଠି "I tried to hit the nail" ଏଟା ଗୋଟେ କମ୍ପ୍ଲିଟ୍ ହେଇଗଲା। ତାପରେ ଦେଖନ୍ତୁ ବଟ୍, ଏଠି ହେଉଛି ବଟ୍ ହେଉଛି ଗୋଟେ କଞ୍ଜଙ୍କସନ୍। ଦେଖ, ଫାର୍ଷ୍ଟ ପାର୍ଟରେ ଦେଖନ୍ତୁ, I subject ହେଉଛି, ତାର ଭାର୍ବ ହେଉଛି tried to the hit of the nail. ଆମେ ଯିବା ପ୍ରଥମ ଏକ୍ଜାମ୍ପଲ୍କୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ଅଛି, "I tried to hit the nail but hit my thumb instead." ଦେଖନ୍ତୁ, ଏଠି I ହେଇଗଲା ସବଜେକ୍ଟ, ଟ୍ରାଇଡ୍ ହେଇଗଲା verb, to hit the nail ତାର ଟୁ ହେଇଗଲା ପ୍ରିପୋଜିସନ୍, ହିଟ୍ the nail ହେଲା ତାର ଅବଜେକ୍ଟ, ବଟ୍ ହେଇଗଲା ଏଠି conjunction. "Hit my thumb instead", ସେ କହିଲା ମୋର ଥମ୍କୁ ହିଟ୍ କରିବା ବଦଳରେ କ'ଣ ମୁଁ ମୋର ନେଲ୍କୁ ହିଟ୍ କଲି। ହେଲା। ତ ଏଠି ଆମେ ଜାଣିଲା ଗୋଟେ ଏଇଟା ହେଉଛି ଗୋଟେ କ୍ଲଜ୍। ଆମେ ଯିବା ସେକେଣ୍ଡ ଏକ୍ଜାମ୍ପଲ୍କୁ। ସେକେଣ୍ଡ ଏକ୍ଜାମ୍ପଲ୍ ଦେଖ, "I have two goldfish and a cat." ହେଲା, ଏଠି ଫାର୍ଷ୍ଟ ହେଲା I ହେଲା ସବଜେକ୍ଟ, ଭାର୍ବ ହେଇଗଲା have, two goldfish, total complete sentence, "I have two goldfish." ଏଠି ଏଣ୍ଡ ଆଉ ଏଠି ଅଛି ଗୋଟେ ଏ କ୍ୟାଟ୍। ହେଲା, ଏଠି ଏ କ୍ୟାଟ୍ ହେଉଛି ଗୋଟେ କ'ଣ ଆମେ କହିବା ଗୋଟେ ଫ୍ରେଜ୍, ଯାହାକି ଏଣ୍ଡ ସହିତ ଯୋଡ଼ା ହେଇଛି। Clear? "You can have a peach ice cream or a brownie sundae." ତ ଏଠି ଲକ୍ଷ୍ୟ କର, ଏଠି "You can have peach ice cream" ଏଟା ଗୋଟେ କମ୍ପ୍ଲିଟ୍ ପାର୍ଟ ହେଇଛି। ତାପରେ ଅଛି ଅର୍, ଯାହା ହେଉଛି ଗୋଟେ କ'ଣ କଞ୍ଜଙ୍କସନ୍। ତାପରେ ଯିବା ପରବର୍ତ୍ତୀ ଏକ୍ଜାମ୍ପଲକୁ, "Neither the black dress nor the grey one looks right on me." ଦେଖନ୍ତୁ, ଏଠି ନାଇଦର ଆଉ ନର୍। କ୍ଲିଅର? ଏଇଟା ହେଉଛି ଗୋଟେ କଞ୍ଜଙ୍କସନ୍, ଯାହାକି ଦ ବ୍ଲାକ୍ ଡ୍ରେସ୍ ଆଉ ଦ ଗ୍ରେ ମଧ୍ୟରେ କ'ଣ ରିଲେସନ୍ ଫାଇଣ୍ଡ କରୁଛି। କ୍ଲିଅର? ତ ଆମେ ଜାଣିଲେ ଏଠି ଫାର୍ଷ୍ଟରେ କ'ଣ ବଟ୍, ଏଠି ଏଣ୍ଡ, ଏଠି ଅର୍ ଆଉ ଏଠି ନାଇଦର ନର୍ ଗୋଟେ ଗୋଟେ ହେଉଛି ଏଠି କଞ୍ଜଙ୍କସନ୍। କ୍ଲିଅର? ଆମେ ଜାଣିଲେ। ତ ଆମେ ବର୍ତ୍ତମାନ ଯିବା ତାର ପ୍ରକାର ଆଡ଼କୁ। ତ ଆମେ ଯଦି ଯିବା ତାର ଟାଇପ୍ସ ଅଫ୍ କଞ୍ଜଙ୍କସନ୍କୁ, ଟାଇପ୍ସ ଅଫ୍ କଞ୍ଜଙ୍କସନ୍ ହେଉଛି ପାଞ୍ଚ ପ୍ରକାର। ଫାର୍ଷ୍ଟ ହେଲା କୋଅର୍ଡିନେଟିଂ କଞ୍ଜଙ୍କସନ୍, ସେକେଣ୍ଡ ହେଲା କୋ ରିଲେଟିଭ୍ କଞ୍ଜଙ୍କସନ୍, ଥାର୍ଡ଼ରେ ହେଲା ସବଅର୍ଡିନେଟିଂ କଞ୍ଜଙ୍କସନ୍, ଫୋର୍ଥରେ ହେଲା କମ୍ପାଉଣ୍ଡ କଞ୍ଜଙ୍କସନ୍ ଆଉ ଲାଷ୍ଟରେ ହେଲା ଆଡ଼ଭର୍ବିଆଲ କଞ୍ଜଙ୍କସନ୍। ତ ଆମେ ବର୍ତ୍ତମାନ ପାଞ୍ଚ ପ୍ରକାର କଞ୍ଜଙ୍କସନ୍ରୁ ଗୋଟାଏ ଗୋଟାଏ କରି ବର୍ତ୍ତମାନ ପଢ଼ିବା। ତ ଆମେ ପ୍ରଥମେ ପଢ଼ିବା କ'ଣ? କୋଅର୍ଡିନେଟିଂ କଞ୍ଜଙ୍କସନ୍। ଦେଖନ୍ତୁ, କୋଅର୍ଡିନେଟିଂ କଞ୍ଜଙ୍କସନ୍ ହେଉଛି କ'ଣ? The job of a coordinating conjunction is to join two words, phrases or independent clauses which are in parallel in structure. These are seven coordinating conjunctions which are by the far the most common conjunctions and and, or, and, but, for, nor, or, so, yet, etc. ହେଉଛି। ଦେଖନ୍ତୁ, କୋଅର୍ଡିନେଟିଂ କଞ୍ଜଙ୍କସନ୍ ହେଉଛି ଏମିତି ଏକ କଞ୍ଜଙ୍କସନ୍ ଯାହାକି ଟୁ ଜଏନ୍ କରେ କାହା କାହାକୁ। ଦୁଇଟା ୱାର୍ଡ଼ ହେଇପାରେ, ଦୁଇଟା ଫ୍ରେଜ୍ ହେଇପାରେ କିମ୍ବା ଦୁଇଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ହେଇପାରେ, ହଁ, ଯାହାକି ସିମିଲାର ଇନ୍ ଷ୍ଟ୍ରକ୍ଚର। କ୍ଲିଅର? ଆମେ ୱାର୍ଡ଼ ସହିତ ଫ୍ରେଜ୍କୁ ନୁହଁ, ଫ୍ରେଜ୍ ସହିତ ୱାର୍ଡ଼କୁ ନୁହଁ, ବୁଝିହେଲା? ତ ଯଦି ହେଇଥିବ ଦୁଇଟା ୱାର୍ଡ଼ ହେଇଥିଲେ ୱାର୍ଡ଼ ହେଇଥିବ, ଫ୍ରେଜେସ୍ ହେଇଥିଲେ ଫ୍ରେଜେସ୍ ହେଇଥିବ ଆଉ କ୍ଲଜେସ୍ ହେଇଥିଲେ କ୍ଲଜେସ୍ ହେଇଥିବ। କ୍ଲିଅର? ସେଇଟା ହେଲା parallel in structure. There are seven coordinating conjunction, ଯାହାକି ମୁଖ୍ୟତଃ ସାତ ଗୁଡ଼ିଏ କୋଅର୍ଡିନେଟିଂ କଞ୍ଜଙ୍କସନ୍ ଅଛି।
ମୋଷ୍ଟ କମନ୍ ୟୁଜ୍ ହେଉଥିବା କଞ୍ଜଙ୍କ୍ସନ୍ ହେଲା and, but, for, nor, or, so or etcetera, ଏଇସବୁ ହେଲା। ଦେଖ, ଆମେ ବର୍ତ୍ତମାନ ଏକ୍ଜାମ୍ପଲ୍କୁ ଯିବା। We went to the stadium and enjoyed the cricket match. ଦେଖନ୍ତୁ, ଏଠି ଦୁଇଟା ଟୋଟାଲ୍ କ'ଣ ଅଛି? ଫ୍ରେଜ୍ ଅଛି। ଆମେ କେମିତି ଜାଣିବା ଗୋଟେ ଫ୍ରେଜ୍ ବୋଲି? ଦେଖନ୍ତୁ, ଏଠି ଯଦି ଫ୍ରେଜ୍ ଆଉ କ୍ଲଜ୍ ଭିତରେ ମୁଁ ଡିଫରେନ୍ସ କହିଦେଉଛି। ଫ୍ରେଜ୍ ଯଦି ଏକା ସାଙ୍ଗରେ ଗୋଟେ ସବଜେକ୍ଟ ଆଉ ଭାର୍ବ ଏକା ସାଙ୍ଗେ ଥିବେ, ତ ସେଇଟା ଗୋଟେ ହେଉଛି ଗୋଟେ ଫ୍ରେଜ୍। ଆଉ ଯେଉଁ ଜାଗାରେ ସବଜେକ୍ଟ ଓ ଭାର୍ବ ଏକା ସାଙ୍ଗେ ନ ରହନ୍ତି, ସେଇଟାକୁ ଆମକୁ କହୁ କ୍ଲଜ୍। ତ ଏଠି ଦେଖନ୍ତୁ, we ହେଉଛି ସବଜେକ୍ଟ, we went, went ହେଲା ତାର verb, to the stadium, total ଏଠି ସବଜେକ୍ଟ ଆଉ ଭାର୍ବ ଅଛି। ଠିକ୍ ସେମିତି ଏଠି ଏନ୍ଜଏଡ୍ ଦ କ୍ରିକେଟ୍ ମ୍ୟାଚ୍। ଦେଖ, ଏଠିର ଏ ସେକେଣ୍ଡ ପାର୍ଟର ମଧ୍ୟ ସବଜେକ୍ଟ ହେଲା କିଏ? ଆମେ କ'ଣ we, ଆମେ ଷ୍ଟାଡ଼ିୟମକୁ ଗଲୁ ଆଉ ଆମେ ହିଁ ଏନ୍ଜୟ କଲୁ କ୍ରିକେଟ୍ ମ୍ୟାଚ୍କୁ। କ୍ଲିଅର୍? ଏଠି we ହେଇଗଲା ସବଜେକ୍ଟ। ତ ଆମେ ଜାଣିଲା ଯେ ଏଇଟା ଦୁଇଟା ସିମିଲାର ପାର୍ଟସକୁ ନେଇକି ଅଛି। ସେମ୍ ଆମେ ଯିବା। Do you want ice cream or would you some chocolate be more preferable? ହେଲା, ଦେଖ, do you want ice cream, ଏଥିରେ ଅଛି କ'ଣ? ଇଣ୍ଟରୋଗେଟିଭ୍ ଅଛି। ତୁମେ ଆଇସ୍କ୍ରିମ୍ ଚାହିଁବ ନା କିଛି ଚକୋଲେଟ୍ ବେଶୀ ପସନ୍ଦ କରିବ? କ୍ଲିଅର୍? ଆମେ ଜାଣିବା ଏଠି ସବଜେକ୍ଟ ହେଉଛି କିଏ? You. Clear? ଠିକ୍ ସେମିତି ଦେଖ, ଆମେ ଜାଣିବା ଏଠି ଅର୍ ହେଉଛି ଗୋଟେ କ'ଣ? କଞ୍ଜଙ୍କ୍ସନ୍। କ୍ଲିଅର୍? କାହିଁକି ନା ତୁମେ ଆଇସ୍କ୍ରିମ୍ ଚାହୁଁଛ ନା ଚକୋଲେଟ୍କୁ ବେଶୀ ପସନ୍ଦ କରୁଛ ନା ପ୍ରିଫର୍ କରୁଛ? କ୍ଲିଅର୍? ଫାର୍ଷ୍ଟ ହେଲା ଏଣ୍ଡ କଞ୍ଜଙ୍କ୍ସନ୍, ସେକେଣ୍ଡ ହେଲା ଅର୍ ହେଉଛି କଞ୍ଜଙ୍କ୍ସନ୍। ଆମେ ଯିବା ଥାର୍ଡ଼ ଏକ୍ଜାମ୍ପଲ୍କୁ। She objected at first but finally submitted. ଦେଖନ୍ତୁ, ସେ ପ୍ରଥମେ କ'ଣ ଅବଜେକ୍ଟ କଲା, ଅର୍ଥାତ୍ ବିରୋଧ କଲା, କିନ୍ତୁ ଫାଇନାଲି ସେ ସହିତ ସ୍ୱୀକାର କଲା, ସବମିଟେଡ଼ ହେଲା। କ୍ଲିଅର୍? ତ ଏଠି ସି ହିଁ ଅବଜେକ୍ଟ କରିଥିଲା ଆଉ ସି ହିଁ ଫାଇନାଲି ସବମିଟେଡ଼ କଲା। କ୍ଲିଅର୍? ତ ଏଠି ବଟ୍ ହେଉଛି ଗୋଟେ conjunction. Clear? My dad always worked hard, so we could afford the things we wanted. Clear? ଏଠି my dad always, my dad, clear? Subject ହେଲା ଅଲୱେଜ୍ ହେଇଗଲା ଆଡ଼ଭାର୍ବ ଆଉ ୱାର୍କ ହେଇଗଲା ତାର ଭାର୍ବ। କ୍ଲିଅର୍? ଆମେ ଯଦି ତାର ମିନିଂକୁ ଯିବା, ମାଇ ଡାଡ୍ ସଦାବେଳେ କ'ଣ କଠିନ ପରିଶ୍ରମ କରନ୍ତି, ସେଇଥିପାଇଁ ଆମେ ଯାହା ଜିନିଷ ଚାହୁଁଛୁ ତାହା ସବୁ ଏଫୋର୍ଡ଼ କରିପାରୁଛୁ। କ୍ଲିଅର୍? ତ ଏଠି ଯାହା ସୋ ଅଛି, ଏଇଟା ଗୋଟେ ହେଉଛି conjunction. Clear? She did not return that night nor the night after. ଦେଖନ୍ତୁ, she did not return that night, ସେ ସେହି ରାତିରେ ଫେରିଲା ନାହିଁ, ନର୍ ଦ ନାଇଟ୍ ଆଫ୍ଟର, ଆଉ ନର୍ ଯାହାକି ଯୋଡ଼ୁଛି, ନର୍ ଦ ନାଇଟ୍ ଆଫ୍ଟର, ଅର୍ଥାତ୍ ସେ ରାତି ପରେ ମଧ୍ୟ ସେ ଫେରିଲା ନାହିଁ। କ୍ଲିଅର୍? ତ ଆମେ ନର୍କୁ ଲଗେଇକି ଯୋଡ଼ୁଛୁ। Clear? Weather was cold yet bright and sunny. ଯେହେତୁ କ'ଣ ପାଗଟା କେମିତି ଅଛି? ଥଣ୍ଡା ଅଛି, ତଥାପି ବ୍ରାଇଟ୍ ଆଣ୍ଡ ସନି ଅଛି। ତ ଏଠି ୟେଟ୍, ଏଠି ନର୍, ଏଠି ସୋ, ଏଠି ବଟ୍, ଅର୍ ଆଉ ଏଣ୍ଡ, ଏସବୁ ଗୋଟେ ଗୋଟେ ହେଲା କ'ଣ? କଞ୍ଜଙ୍କ୍ସନ୍। କ୍ଲିଅର୍? ତ ଆମେ ଯିବା ବର୍ତ୍ତମାନ ପରବର୍ତ୍ତୀ ପ୍ରକାର କଞ୍ଜଙ୍କ୍ସନ୍। ତ ଏଇଟା ହେଲା correlative conjunction. Correlative conjunctions use a set of words in parallel sentence structure to show a contrast or to compare the equal parts of sentence. The words of correlative conjunctions have a special connection between them. Correlative conjunction use କ'ଣ? ଗୋଟେ set of words in a parallel sentence in a structure. Clear? To show the contrast. ସଦାବେଳେ ତୁମେ ଲକ୍ଷ୍ୟ କର, ଫାର୍ଷ୍ଟ ପାର୍ଟରେ ଷ୍ଟ୍ରକ୍ଚର ତ କ'ଣ ପ୍ୟାରାଲାଲ ଷ୍ଟ୍ରକ୍ଚର ହେଇଥିବ, କିନ୍ତୁ ସବୁବେଳେ କ'ଣ କରୁଥିବ? କଣ୍ଟ୍ରାଷ୍ଟ ଶୋ କରୁଥିବ or to compare equal parts. ହେଲା, ଯଦି ଶୋ କରିବ, ଦୁଇଟା ସମାନ ଜିନିଷକୁ ଶୋ କରୁଥିବ କିମ୍ବା କିଛି କଣ୍ଟ୍ରାଷ୍ଟ, କଣ୍ଟ୍ରାଷ୍ଟ ମିନ୍ସ କିଛି ବିରୋଧାଭାସ ଶୋ କରୁଥିବ। The words of correlative conjunctions have a special connections between them. The word of correlative conjunction have a special connection between them. ଅର୍ଥାତ୍ କୋରିଲେଟିଭ୍ କଞ୍ଜଙ୍କ୍ସନ୍ ମଧ୍ୟରେ ହେଲା, ୱାର୍ଡ଼ସ୍ ମଧ୍ୟରେ ସେ ଗୋଟେ ସ୍ପେଶିଆଲ କନେକ୍ସନ୍ ଦୁଇକ ମଧ୍ୟରେ ସେ ସ୍ଥାପନ କରେ। The correlative conjunctions are not only but also, either or, neither nor, both ଆଉ and, nor but, whether or, ଏସବୁ ହେଲା ଗୋଟେ ଗୋଟେ କ'ଣ? କୋରିଲେଟିଭ୍ କଞ୍ଜଙ୍କ୍ସନ୍। କ୍ଲିଅର୍? ଆମେ ବର୍ତ୍ତମାନ ଯିବା ଏକ୍ଜାମ୍ପଲ୍କୁ। Neither Alok nor Robin can play football. ଦେଖନ୍ତୁ, ଏଠି ନାଇଦର ଆଉ ନର୍। କ୍ଲିଅର୍? ନା ଆଲୋକ ଖେଳି ଆଲୋକ ଭଲିବଲ ଖେଳିପାରେ ନା ରବି ଖେଳିପାରେ? କ୍ଲିଅର? ନାଇଦର ଆଉ ନର୍। କ୍ଲିଅର? ନାଇଦର ନର୍ଟା ହେଉଛି, ଆଉ ଗୋଟେ ଜିନିଷ ଲକ୍ଷ୍ୟ କର, ନାଇଦର ସହିତ ସଦାବେଳେ ନର୍ ଆସେ। Clear? I want both ice cream and chocolate. I want, ମୁଁ ଚାହେଁ କ'ଣ? ଉଭୟ ଆଇସ୍କ୍ରିମ୍ ଓ ଚକୋଲେଟ୍। ସବୁବେଳେ ବୋଥ୍ ସହିତ ଏଣ୍ଡ ଆସେ। Clear? He ate not only the ice cream but also the chocolate. ସେ ଖାଇଲା, not only ice cream କେବଳ ଖାଇ ନାହିଁ, ସେ କ'ଣ ଖାଇଲା? ଚକୋଲେଟ୍ ମଧ୍ୟ ଖାଇଲା। Not only ସହିତ ସଦାବେଳେ ବଟ୍ ଅଲସୋ ଆସେ। Clear? Rahul is both the CEO and the managing director of the company. Clear? ଆମେ ଉପରେ ମଧ୍ୟ ଦେଖିଥିଲା ବୋଥ୍ ସହିତ ଏଣ୍ଡ ଆସେ, ଏଠି ମଧ୍ୟ ଲେଖ, ରାହୁଲ ହେଉଛି କ'ଣ? ଉଭୟ କ'ଣ? ଦ CEO ଏବଂ MD of the company. ଜାଣିଲା ଆମେ ବୋଥ୍ ସହିତ ସଦାବେଳେ ଏଣ୍ଡ ଆସୁଛି। Clear? She did not know whether to call or wait her turn. ସେ ଜାଣିପାରିଲା ନାହିଁ କ'ଣ? ହ୍ୱେଦର ଟୁ କଲ୍ ଅର୍, ସେ କଲ୍ କରିବ ନା ତାଙ୍କୁ ଅପେକ୍ଷା କରିବ। କ୍ଲିଅର? ବୋଲେ ଏଠି ହେଲା ୱେଦର ସହିତ ଅର୍, ଏଟା ହେଉଛି conjunction. Clear? He either washes the clothes himself or asks her to wash them. ଲେଖନ୍ତୁ, he either washes the clothes himself, ସେ ନିଜେ କପଡ଼ା ସଫା କରିବ କି କପଡ଼ା ସଫା କରିବା ପାଇଁ ତାଙ୍କୁ କହିବ। କ୍ଲିଅର? ଏଠି ଆଇଦର ହେଲା ଆଉ ଅର୍, ଏଇଟା ହେଉଛି ଆମର କଞ୍ଜଙ୍କସନ୍, ଯାହାକି ଆମେ କହିବା ଗୋଟେ ଗୋଟେ କୋରିଲେଟିଂ କଞ୍ଜଙ୍କସନ୍। କ୍ଲିଅର? ତ ଆମେ ଯିବା ଆମର ପରବର୍ତ୍ତୀ କଞ୍ଜଙ୍କସନ୍ ଆଡ଼କୁ, ଯାହା ହେଲା କି subordinating conjunction. A subordinating conjunction joins the elements of an unparalleled sentence structure. These elements are usually a dependent clause and independent clause. ଗୋଟେ subordinating conjunction join କଲେ କ'ଣ? ଗୋଟେ unparalleled sentence structureକୁ, ବୁଝିହେଲା? ସେଣ୍ଟେନ୍ସର ଷ୍ଟ୍ରକ୍ଚର କିଛି ଅନପ୍ୟାରାଲେଲ୍ ହେଇଥିବ। ସେଇ ଏଲିମେଣ୍ଟ ଗୁଡ଼ା କ'ଣ ହେଇପାରେ? ଗୋଟେ ଡିପେଣ୍ଡେଣ୍ଟ କ୍ଲଜ୍ ହେଇପାରେ କିମ୍ବା ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ହେଇପାରେ। The most commonly used subordinating conjunction are after, how, then, when, although, if, where, where, as, in order that, though, which, as, as much as, unless, while, because, provided, until, whom, before, since, what, however ଆଉ whomever. ଏଗୁଡ଼ି ଗୁଡ଼ିକ ହେଲା ଗୋଟେ subordinating conjunction. Clear? My father believed that I should be a writer. କ'ଣ? ମୋ ବାପା ବିଶ୍ୱାସ କରନ୍ତି that I should be a writer, ମୁଁ ଜଣେ କ'ଣ ହେବି? ଲେଖକ ହେବି। କ୍ଲିଅର? ଏଠି that ହେଉଛି ଗୋଟେ subordinating conjunction. I trust him because he is a trustworthy person. ମୁଁ ତାଙ୍କୁ ବିଶ୍ୱାସ କରେ କାରଣ he is a trustworthy person. Clear? Because ହେଉଛି ଏଠି ଗୋଟେ conjunction. Clear? I started writing when I was 8. ମୁଁ ଲେଖା ଆରମ୍ଭ କରିଥିଲି when I was 8. ଏଠି when ଗୋଟେ ହେଉଛି conjunction. Clear? Everyone asked me how wrote such stories at this age. Everyone asked me. Clear? ସମସ୍ତେ ମୋତେ ପଚାରିଲେ କ'ଣ? How, କିପରି ଭାବରେ I wrote such story at the, ଏଠି how ହେଉଛି ଗୋଟେ subordinating conjunction. Clear? I did not have so many friends until I was admitted to the college. Clear? ଏଠି ଦେଖନ୍ତୁ, I did not have so many friends until, ଯାହା କ'ଣ ଗୋଟେ ହେଉଛି subordinating conjunction. No one could tell me whether I could get some peanuts. Clear? ଏଠି ହେଇଗଲା କ'ଣ? Where, ଯାହା ଗୋଟେ conjunction. Alex and Sean become my best friends after I had admitted to college. Clear? ଏଠି ହେଇଗଲା କ'ଣ? After ଗୋଟେ ହେଲା subordinating conjunction. They were older than I. Clear? ସେମାନେ ମୋଠୁ, ଏଠି ହେଲା ଦେନ୍ ବୋଲେ ଆମେ କ'ଣ ଏଇସବୁ ଗୋଟେ ହେଲା ଗୋଟେ ଗୋଟେ subordinating conjunction. ତ ପରବର୍ତ୍ତୀ ଯିବା ଆମେ compound conjunction. These conjunctions are that have two or three parts. Each and every part of this does not have to be conjunction themselves. These parts become inseparable in the sense that they tend to pop up next to one another more often and not. ତ କମ୍ପାଉଣ୍ଡ କଞ୍ଜଙ୍କସନ୍ କ'ଣ? ଗୋଟିଏରୁ ଅଧିକ, ଯେମିତିକି ଦୁଇ ହେଇପାରେ କିମ୍ବା ତିନିଟା କଞ୍ଜଙ୍କସନ୍କୁ ମିଶିକି ଆମେ କମ୍ପାଉଣ୍ଡ କଞ୍ଜଙ୍କସନ୍ ଜାଣିଛୁ। ଆମେ ଯେମିତି ପଢ଼ିଛୁ କ'ଣ? ଏଜ୍ ପଢ଼ିଛୁ, ପ୍ରୋଭାଇଡେଡ଼ ପଢ଼ିଛୁ, ଏ ଗୋଟେ ଗୋଟେ କଞ୍ଜଙ୍କସନ୍। କିନ୍ତୁ ଏଠି ଆମେ ଜାଣିବା, ଦେଖନ୍ତୁ, ଏଜ୍ ସୁନ୍ ଏଜ୍, ଦେଖନ୍ତୁ, ପ୍ରୋଭାଇଡ଼ ସହିତ ଦ୍ୟାଟ୍ର ବ୍ୟବହାର କରାହେଇଛି, ସୋ ସହିତ ଦ୍ୟାଟ୍ର ବ୍ୟବହାର କରାହେଇଛି। କ୍ଲିଅର?
As long as, ଏଟା ତିନିଟି ପାର୍ଟ ଅଛି। As soon as ତିନିଟା ପାର୍ଟ ଅଛି। The cat jumped in as soon as he opened the window. Clear? ଏଠି as soon as ହେଇଗଲା କ'ଣ? Compound conjunction. He will pass the test provided that he works hard. Clear? ଏଠି provided that ହେଇଗଲା ଗୋଟେ compound conjunction. She is working hard so that he will pass the test. ସେ କ'ଣ କଠିନ ପରିଶ୍ରମ କରୁଛି, ସେଇଥିପାଇଁ he will pass the, ସେଇଥିପାଇଁ ସେ ଟେଷ୍ଟ ପାସ୍ କରିବ। ହେଲା? କ୍ଲିଅର? ସୋ that ହେଇଗଲା ଗୋଟେ compound conjunction. Clear? You can share my room as long as you pay for your expenses. Clear? You can, ତୁମେ ମୋ ସହିତ ରୁମ୍ ସେୟାର କରିପାର, as long as you pay for your expenses. Clear? ଏଠି as long as ହେଇଗଲା ଗୋଟେ କମ୍ପାଉଣ୍ଡ କଞ୍ଜଙ୍କ୍ସନ୍। କ୍ଲିଅର? ତ ଆମେ ଯିବା ଆମର ଶେଷ କଞ୍ଜଙ୍କ୍ସନ୍, ଯାହାକୁ ହେଲା adverbial conjunction. They help bring together two complete thoughts. Like some of the other conjunctions will be also being adverbial themselves. They are called conjunctive adverbials. Clear? ଆମେ ଜାଣୁଛୁ ଆଡ଼ଭାର୍ବ କ'ଣ? ଆମେ ଆଡ଼ଭାର୍ବର କାମ ଜାଣିଛେ, ଯାହାକି କ'ଣ ଗୋଟିଏ ଭାର୍ବକୁ କ୍ୱାଲିଫାଏ କରେ, ଗୋଟିଏ ସେଣ୍ଟେନ୍ସକୁ କ୍ୱାଲିଫାଏ କରେ, ଗୋଟେ ଏଡଜେକ୍ଟିଭକୁ କ୍ୱାଲିଫାଏ। କ୍ଲିଅର? ତ ଆମେ ଜାଣିବା ଆଡ଼ଭାର୍ବିଆଲ୍ସ। ଆଡ଼ଭାର୍ବିଆଲ୍ସ ଯାହା ଆଡ଼ଭାର୍ବର କାମ କରେ, ତାଙ୍କୁ ଆମେ ଆଡ଼ଭାର୍ବିଆଲ୍ସ କହୁ। ଠିକ୍ ସେହିପରି ଆଡ଼ଭାର୍ବିଆଲ୍ କଞ୍ଜଙ୍କ୍ସନ୍ ତ ଆଡ଼ଭାର୍ବିଆଲ୍ସ ବୋଲି କାମ କରିବ, କିନ୍ତୁ ସେଗୁଡ଼ାକୁ କଞ୍ଜଙ୍କ୍ସନ୍ ହେଇଥିବ। କ୍ଲିଅର? ଆମେ ବର୍ତ୍ତମାନ ଏକ୍ଜାମ୍ପଲକୁ ଯିବା। Clear? I was looking for a tea stall. Additionally, I need a salon for a complete makeover. Clear? ଲକ୍ଷ୍ୟ କରନ୍ତୁ, ଏଠି ଏଡ଼ିସନାଲି ଯାହାକି କ'ଣ ଦୁଇଟା ପାର୍ଟକୁ ଏଠି ଜଏନ୍ କରୁଛି। ଆମେ ଜାଣୁଛୁ ଯାହା କୌଣସି ଯଦି ଏଡଜେକ୍ଟିଭରେ ଆମେ LY ଲଗାଉ, ତାଙ୍କୁ କ'ଣ ତାହା ଗୋଟିଏ ଆଡ଼ଭାର୍ବ ହିସାବରେ କାମ କରେ। ହେଲା? ଯେହେତୁ ଆଡ଼ଭାର୍ବିଆଲ କଞ୍ଜଙ୍କ୍ସନ୍ କ'ଣ ସେ ଦୁଇଟା ପାର୍ଟସକୁ ସେ ଜଏନ୍ କରିଛି, ସେଇଥିପାଇଁ ଏଇଟା ଗୋଟେ ହେଲା adverbial conjunction. Clear? I missed my interview. Consequently, I did not get the job. Clear? ଯେହେତୁ କନସିକ୍ୱେଣ୍ଟଲି ଅଛି, ଏଠି କ'ଣ ଗୋଟେ ଆଡ଼ଭାର୍ବ, ତ ଆଡ଼ଭାର୍ବର କାମ କରୁଛି, କିନ୍ତୁ ଯେହେତୁ ଦୁଇଟା ପାର୍ଟକୁ ଜଏନ୍ କରିଛି, ସେଇଥିପାଇଁ ଆମେ କହିବା କନସିକ୍ୱେଣ୍ଟଲି ଗୋଟେ adverbial conjunction. Clear? The freshmen have the finish their project. Comparatively, the seniors have been done for weeks. Clear? ଯେହେତୁ ଏଇଟା କମ୍ପାରେଟିଭଲି ଗୋଟେ କ'ଣ ଆଡ଼ଭାର୍ବ, କିନ୍ତୁ କାମ କରୁଛି କ'ଣ ଦୁଇଟା ପାର୍ଟକୁ ଯୋଡ଼ିବାର, ସେଇଥିପାଇଁ ଆମେ କହିବା ଏଇଟା ଗୁଡ଼ିକୁ ଆଡ଼ଭାର୍ବିଆଲ୍ସ କଞ୍ଜଙ୍କ୍ସନ୍। କ୍ଲିଅର? ଆଶା କରୁଛି ଏସବୁ ଭଲ ଭାବରେ ବୁଝି ହେଇଥିବ। ମୋ ଚ୍ୟାନେଲ୍ ସହିତ ଆପଣ ଯୋଡ଼ି ହେଇ OSSC, OSSSC, SSC, railways, OPSCର ASO, CT, BD କିମ୍ବା ଅନ୍ୟ ଯେକୌଣସି ଷ୍ଟେଟ୍ ଲେଭେଲ୍ ଏକ୍ଜାମିନେସନ୍ ପାଇଁ ଆପଣ ପ୍ରିପେୟାର କରିପାରିବେ। ବହୁତ ଜଲ୍ଦି ମୁଁ ଓଡ଼ିଆ ଗ୍ରାମାର, ମ୍ୟାଥର short and logical tricks, computer ଏବଂ ଜିକେର ଭିଡ଼ିଓ ଗୁଡ଼ାକ ମୁଁ ଅପଲୋଡ଼ କରିବି। ତ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରହନ୍ତୁ। ଆଉ ଏଇ କ୍ଲାସ୍ର PDF ପାଇବା ପାଇଁ ଆପଣ ମୋ ଟେଲିଗ୍ରାମ ଚ୍ୟାନେଲ୍ ଗ୍ରାମାର ରିସର୍ଚ୍ଚ ଆପଣ ଜଏନ୍ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମ କରି ଆସିଥାନ୍ତି, ତାହେଲେ ମୋ ଚ୍ୟାନେଲ୍ ଗ୍ରାମାର ରିସର୍ଚ୍ଚକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯଦ୍ୱାରା କି ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଭିଡ଼ିଓଟି ଆପଣଙ୍କୁ ପ୍ରଥମ ଯାଇ ପହଞ୍ଚିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ।